ବିବାହକୁ ନେଇ ଖୁଲାସା କଲେ ରାହୁଲ, କହିଲେ ଉପଯୁକ୍ତ କନ୍ୟା ମିଳିଲେ ବାହା ହେବି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତ ଯୋଡ଼ୋ ଯାତ୍ରା ଅଧୀନରେ ଜମ୍ମୁ କାଶ୍ମୀରରେ ଅଛନ୍ତି। ଏହି ସମୟରେ ସେ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିଲେ। କଂଗ୍ରେସ ଏହି ସାକ୍ଷାତକାରକୁ ସୋସିଆଲ ମିଡିଆରେ ସେୟାର କରିଛି। ରାହୁଲ ଗାନ୍ଧୀ ତାଙ୍କ ଭାରତ ଯୋଡ଼ୋ ଯାତ୍ରା ସମୟରେ ଅନେକ ପ୍ରଶ୍ନର ସଠିକ ଉତ୍ତର ଦେଇଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଏକ ସାକ୍ଷାତକାର ସମୟରେ ରାହୁଲ ଗାନ୍ଧୀ ତାଙ୍କ ବିବାହ ବିଷୟରେ ଅସ୍ପଷ୍ଟ ପ୍ରତିକ୍ରିୟା ଦେଇଛନ୍ତି। ସାକ୍ଷାତକାରରେ ରାହୁଲ ଗାନ୍ଧୀ ପ୍ରତ୍ୟେକ ବଡ଼ ଓ ଛୋଟ ଦିଗ ଉପରେ ଆଲୋଚନା କରିଥିଲେ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନର ଅନୁଭୂତି ମଧ୍ୟ ବାଣ୍ଟିଥିଲେ। ଏହି ସାକ୍ଷାତକାରରେ ରାହୁଲ ବିବାହ ବିଷୟରେ ପଚରାଯାଇଥିଲା। ଏହାର ଜବାବ ସେ ମଜାଦାର ଢଙ୍ଗରେ ଦେଇଛନ୍ତି। ସେତେବେଳେ ସେ ହସୁଥିବା ଦେଖିବାକୁ ମିଳିଥିଲା। ଆପଣ କେବେ ବିବାହ କରିବେ ପ୍ରଶ୍ନରେ ରାହୁଲ କହିଛନ୍ତି, ଯେତେବେଳେ ଜଣେ ଉପଯୁକ୍ତ କନ୍ୟା ମିଳିବ ସେ ବିବାହ କରିବେ। ଏକମାତ୍ର ସର୍ତ୍ତ ହେଉଛି ଝିଅଟି ବୁଦ୍ଧିମାନ ହେବା ଉଚିତ। ତାଙ୍କ ପିତାମାତାଙ୍କର ଏକ ସୁନ୍ଦର ବିବାହ ହୋଇଥିଲା, ସେଥିପାଇଁ ବିବାହକୁ ନେଇ ବହୁତ ଉଚ୍ଚ ଚିନ୍ତାଧାରା ଅଛି। ସେ ମଧ୍ୟ ଏପରି ଜୀବନସାଥୀ ଚାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।